ସାମ୍ନାରେ ହାତୀ ଛିଡ଼ା ହୋଇଛି, ଆଉ 100ରୁ 200 ଫୁଟ ଦୂରରେ କିଛି ଲୋକ ଓ ଏଲିଫ୍ୟାଣ୍ଟ ସ୍କ୍ୱାଡର କିଛି ସଦସ୍ୟ ବି ଛିଡ଼ା ହୋଇଛନ୍ତି। ହେଲେ ଗର୍ଜନ କରି ମାଡ଼ି ଆସୁଛି ଦନ୍ତା, ଆଉ ଦନ୍ତାର ରାଗ ଦେଖି ପଛକୁ ଦୌଡ଼ିବାରେ ଲାଗିଛନ୍ତି ଲୋକେ। କିନ୍ତୁ ଆବଡ଼ା ଖାବଡ଼ା ରାସ୍ତା ଯୋଗୁଁ ଏହି ବ୍ୟକ୍ତି ଜଣକ ପଛକୁ ଯିବା ପରେ ପଡ଼ିଯାଉଛନ୍ତି। ଆଉ ତାପରେ ହାତୀ କ'ଣ କଲା, ତାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗହମ ଖୁଣ୍ଟିରୁ ସାମ୍ନାକୁ ଆସିଛି ଏମିତି ଚିତ୍ର। ବଣୁଆ ଦନ୍ତା ହାତୀର ପଛ ଗୋଡ଼ରେ ଗଭୀର କ୍ଷତ ହୋଇଛି, ଆଉ ତାହାକୁ ସୁସ୍ଥ କରିବାକୁ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ସଦସ୍ୟ ବିଶ୍ୱରଞ୍ଜନ ପାଣିଗ୍ରାହୀ ଦୂରରୁ ବନ୍ଧୁକ ଦ୍ୱାରା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ହାତୀ ଆକ୍ରମଣର ଶିକାର ହେବା ପରେ ତାଙ୍କୁ ପ୍ରଥମେ ଢେଙ୍କାନାଳ ମେଡିକାଲ